ଆଜି ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହୋଇପାରେ। ଆଜି ହୋଇପାରେ ପ୍ରାର୍ଥୀଙ୍କ ନାଁ ଘୋଷଣା। ମୋଦୀ ଓ ନଡ୍ଡା ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଜାତୀୟ ଗଣମାଧ୍ୟମରେ ତେଜିଲା ଚର୍ଚ୍ଚା। ଆଜି ହୋଇପାରେ ଏନଡିଏର ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଏବଂ ଯଦି ଦେଖିବା, ଏନଡିଏ ପ୍ରାର୍ଥୀ ଘୋଷଣା କରିବା ନେଇ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। ତେବେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଦଳ ପକ୍ଷରୁ। କିନ୍ତୁ ଯଦି ଦେଖିବା, ଏନଡିଏର ପ୍ରାର୍ଥୀ ଆଜି ନାଁ ଘୋଷଣା କରାଯାଇପାରେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ଦିନ କେଇଟା ବାକି ରହିଥିବା ବେଳେ ସେପ୍ଟେମ୍ବର 9ରେ ପଡ଼ିବ ଭୋଟ ଏବଂ ତାହା ପୂର୍ବରୁ କିଏ ଏନଡିଏର ପ୍ରାର୍ଥୀ ହେବ, ଉପରାଷ୍ଟ୍ରପତି ପଦବୀରେ ଏନଡିଏ କାହାକୁ ବସାଇବା ପାଇଁ ପ୍ରାର୍ଥୀ ଦେବ, ତାକୁ ନେଇ ଇଏ ଚର୍ଚ୍ଚା ଲାଗି ରହିଥିବା ବେଳେ ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଏକ ବିଶେଷ ସୂତ୍ରରୁ, କହିପାରିବା ଏନଡିଏ ଆଜି ଘୋଷଣା କରିପାରେ ପ୍ରାର୍ଥୀଙ୍କ ନାଁ। ମୋଦୀ ଏବଂ ନଡ୍ଡା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯାହା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଜେପି ନଡ୍ଡା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଜାତୀୟ ଗଣମାଧ୍ୟମରେ ଏନେଇ ତେଜିଲା ଚର୍ଚ୍ଚା। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଏବେ ବି ଲାଗି ରହିଛି। କାରଣ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ପଦବୀ ପାଇଁ ଭୋଟ ହେବାକୁ ଯାଉଛି ଏବଂ ସମସ୍ତ ସଂସଦର ସଦସ୍ୟମାନେ ଏହି ପାଇଁ ଭୋଟ ଦେବେ। କିନ୍ତୁ ଏହା ପୂର୍ବରୁ ଏନଡିଏ କାହାକୁ ପ୍ରାର୍ଥୀ କରିବ? କାରଣ ଅନେକ ଦାବେଦାର ରହିଛନ୍ତି, ଅନେକ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି। କାହାକୁ ଏହି ପଦବୀ ପାଇଁ ଚୟନ କରାଯିବ, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦଳ ପକ୍ଷରୁ ସାମ୍ନାକୁ ଆସିନାହିଁ। କିନ୍ତୁ ଜାତୀୟ ଗଣମାଧ୍ୟମର ଇଏ ହେଉଛି ଚର୍ଚ୍ଚା, ଯେଉଁଠି ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ ଏନଡିଏ, ମୋଦୀ ଏବଂ ନଡ୍ଡା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯାହା ସୂଚନା ରହିଛି।